ଆଗଲପୁରଠାରେ ଥିବା PWD ରାସ୍ତା ଅବସ୍ଥା ଶୋଚନୀୟ। ଆଗଲପୁରରୁ ଦୁଡୁକା ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯିବା ରାସ୍ତା ଆଗଲପୁର ନିକଟବର୍ତ୍ତୀ ବିଭିନ୍ନ ସ୍ଥାନରେ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଉକ୍ତ PWD ରାସ୍ତା ସାଲେଭଟାରୁ ଆଗଲପୁର ଯାଏ ପ୍ରଶସ୍ତିକରଣ କାମ ଚାଲୁଅଛି। ହେଲେ ଆଗଲପୁର ଅଞ୍ଚଳରେ ଥିବା ରାସ୍ତା ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ। ଫଳରେ ଥିବା ପୁରୁଣା ରାସ୍ତା ବିଭିନ୍ନ ଜାଗାରେ ଆଣ୍ଠୁଏ ଲେଖାଏଁ ଗାତ ହୋଇଥିବା ଦେଖିବାକୁ ମିଳୁଛି। ଫଳରେ ଉକ୍ତ ଜାଗାମାନଙ୍କରେ ବର୍ଷା ପାଣି ଜମି ରହୁଛି, ଯାହାଫଳରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଆଗଲପୁର ହେଉଛି ଏକ ଜନଗହଳି ଅଞ୍ଚଳ। ଏଥିରେ ଡାକ୍ତରଖାନା, ତହସିଲ କାର୍ଯ୍ୟାଳୟ, ଥାନା, ବସ୍ ଷ୍ଟେସନ, ସାପ୍ତାହିକ ବଜାର, ଦୈନନ୍ଦିନ ବଜାର, ବିଭିନ୍ନ ପ୍ରକାର ଦୋକାନଗୁଡ଼ିକ ଥିବା ଦ୍ୱାରା ପ୍ରତିଦିନ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ଏସବୁ ଦୃଷ୍ଟିରୁ ଆଗଲପୁରକୁ ଆସିବା ପାଇଁ ରାସ୍ତାର ନିହାତି ଭାବରେ ନିର୍ମାଣ କାର୍ଯ୍ୟ ଜରୁରୀ ହୋଇପଡ଼ିଛି। ତା ସାଙ୍ଗକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭାରିଯାନ ଯିବା ଆସିବା କରୁଛି। ତେଣୁ ତୁରନ୍ତ ରାସ୍ତା କାମ ସାରିବାକୁ ଲୋକେ ଦାବି କରିଛନ୍ତି। ଏ ବିଷୟରେ ଆମେ ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ୍ ଜରିଆରେ ଯୋଗାଯୋଗ କରିଥିଲୁ, ହେଲେ ଯନ୍ତ୍ରୀବାବୁ କଲ୍ ଗ୍ରହଣ କରିନଥିଲେ। ଯଥାଶୀଘ୍ର ବିଭାଗୀୟ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହେଉଛି, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ତେଣୁ ଯଥାଶୀଘ୍ର ରାସ୍ତା ମରାମତି କିମ୍ବା ନୂତନ ଭାବରେ ନିର୍ମାଣ କରିବାକୁ ପ୍ରଶାସନକୁ ଅନୁରୋଧ।
ବର୍ତ୍ତମାନ ତ ବର୍ଷା ଦିନ ଆସିଲାନ ଆର୍ ଆଗଲପୁର ମୁଖ୍ୟ ରାସ୍ତା ଯାହା ଅବସ୍ଥା ହେଇଛି, ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ହେଉଛି, କେତେବେଳେ ଯଦି ବଡ଼ ଆକ୍ସିଡେଣ୍ଟ ହେବା, ଏଥିଲାଗି ମାନେ ଯେନ୍ମାନେ ରୋଡ଼ ଦାୟିତ୍ୱରେ ସେମାନେ ହିଁ ଦାୟୀ ରହିବେ ସବୁବେଳେ। ମାନେ କିଛି ନେଲେ ବି ଡମ୍ଫର ଗାଡ଼ି ମଟର 40-50ଟା ଆଉଛେ ଯାଉଛେ। ଆଗଲପୁର ଇହାଦେ ତହସିଲ ଅଫିସ ଥାନା ହେବା ଦ୍ୱାରା ଡେଲି 200-400 ଲୋକ ଆଉଛନ୍। ସେ ରୋଡ଼ର ଅବସ୍ଥା ଦେଖୁନ୍ ଆର୍ ଏଥିଲାଗି ଆମେ ଦରକାର ପଡ଼ିଲେ ଷ୍ଟ୍ରାଇକ୍ କରବାକେ ଯିମୁ।
ତ ଆପଣ ପ୍ରଶାସନକୁ କାଣା ଅନୁରୋଧ କରିବେ?
ଆମେ ଯଦି ଯେତେ ଜଲ୍ଦି ଯଦି ମରାମତି କରିକି ରାସ୍ତା ନି କରାଯାଏ, ତାହେଲେ ଆମେ ଆନ୍ଦୋଳନ କରବା ଲାଗି ବର୍ତ୍ତମାନ।
ମୋର୍ ନାଁ ଅଚ୍ୟୁତାନନ୍ଦ ମେହେର, 15 ନମ୍ବର ୱାର୍ଡ଼ ମେମ୍ବର ମୁଇଁ ହଜବେଣ୍ଡ କହୁଛେଁ। ରୋଡ଼ ରାସ୍ତା ଉପରେ ସମସ୍ୟା ହେଇଛେ। ଆମର PW road ଇହାଦେ ମରଣ ଜନ୍ତା ପାଲଟିଛେ। ହେନ ଭାରି ଯାନ ଗାଡ଼ି ଯାଉଛେ, ସ୍କୁଲ ଅଛେ, କଲେଜ ଅଛେ, ଆମର୍ ହସ୍ପିଟାଲ ଅଛେ, ସେନୁ ଥାନା ଅଛେ। ବ୍ଲକ୍କେ ଆବାର୍ ଲାଗି ବହୁତ ସମସ୍ୟା ହଉଛେ। ବାର ବାର ବି ଆକ୍ସିଡେଣ୍ଟ ବି ସମସ୍ୟାର ସମ୍ମୁଖୀନ ହଉଛେ। ବେଲେ ସେଥିପାଇଁ ଆମେ ପ୍ରଶାସନକେ ଦାବି କରୁଛୁଁ ଯେ ଆମର୍ ଏ ରୋଡ଼ ରାସ୍ତାଟା ଯଦି କେନ୍ତା କରି ଜଲ୍ଦି କ୍ଲିଅର୍ ହେଇଗଲେ ଲୋକ ସମସ୍ତେ ଯାଇ ଆଇ ପାରବେ, ଛୁଆମାନେ ବି ପାଠ ପଢ଼ି ଯାଉଛନ୍, ଅନେକ ଅସୁବିଧା ବି ସମ୍ମୁଖୀନ ହେବାର୍କେ ପଡ଼ୁଛେ।
ତ ଏଇ ରାସ୍ତା ଲାଗି ଆପଣ ସରକାରକୁ କାଣା ଅନୁରୋଧ କରିବେ?
ସରକାର ବେଲେ କାମ ତ କଲା, ଅଧା ପଧିଆ ହେଇଛି। ଆମର ବସ୍ତି ଭିତରକେ ନେବା, ବସ୍ତି ଭିତରେ ବି ବହୁତ ଜାଗାରେ ଏନ୍ତା PW ରୋଡ଼ରେ ବି ମରଣ ଜନ୍ଦା ହେଇଛେ, ଖାଲି ହେଇକିରି ବି ଗାଡ଼ି ମଟର ଭାରି ଯାନ ବାର ବାର ବି କମ୍ପ୍ଲେନ୍ ହଉଛେ। ସେ ଭାରି ଯାନ ସେନୁ ଉପରେ ନେବାର୍ ଲାଗି ବି।
ଯେ ଏଇଟା ଏ ବିଷୟରେ କାଣା କହିବେ?
ଆଜ୍ଞା, ରାସ୍ତା ତ ବହୁତ ଖରାପ ହେଇଛି। ସେଟା ଯାଇ ଆସିବି ନାଇଁ ହେବାର୍। ଲୋକ ବହୁତ ତାମାନେ ଛୁଆମାନେ ବି ଆନାଜାନା କରୁଛନ୍, ସ୍କୁଲ କଲେଜ ଯାଉଛନ୍। ଆମର୍ ଆଗଲପୁରରେ ଅଛେ, ହସ୍ପିଟାଲ ଅଛେ, ଥାନା ଅଛେ, ତହସିଲ ଅଫିସ୍ ଅଛେ। ଆଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। କିଏ ଗୋଟେ ସେନ ଧ୍ୟାନ ନାଇଁ ଦେବାର୍। ଆମକୁ ପ୍ରଶାସନକେ ଏତ୍କି ଅନୁରୋଧ ଯେ ସେ କାମଟା ଜଲ୍ଦି ହଉ ବୋଲିକିରି ଆମେ ଦାବି କରୁଛୁ।
ମାନେ ଆଗଲପୁରରୁ ବ୍ଲକକେ ଆସବା ଲାଗି ବହୁତ ଅସୁବିଧା ହେଉଛି।
ବହୁତ ବହୁତ ସବୁ ପ୍ରୋବ୍ଲେମ୍ ବହୁତ ହଉଛି ଆଜ୍ଞା, ପ୍ରୋବ୍ଲେମ୍।
ଯେହେତୁ ଆଗଲପୁରରେ ଦେଖୁନ୍, ଆମର ବିଭିନ୍ନ ପ୍ରକାର କାର୍ଯ୍ୟାଳୟ ଅଛି, ଥାନା ଅଛି, ତହସିଲ ଅଫିସ ଅଛି, ହସ୍ପିଟାଲ ଅଛି। ତ ପ୍ରତିଦିନ ଲୋକ ହଜାର ହଜାର ସଂଖ୍ୟାରେ ଲୋକ ଯିବା ଆସିବା
ବହୁତ ଲୋକ ଆନା ଜାନା ହଉଛନ୍। ଆମର ଲେଡ଼ିସ୍ ମାନେ ବି ସ୍କୁଲ କଲେଜ ଯାଉଛନ୍, ଗାଧି ଆମର ମେହେର ମାନେ ଗାଧି ବି ଯାଉଛନ୍। ବହୁତ ପ୍ରୋବ୍ଲେମ୍ ତାମାନେ ହଉଛି।
ତ ଆମେ ଶୁଣବାର୍କେ ପାଉଛୁ ଯେ ଛୋଟ ବଡ଼ ଆକ୍ସିଡେଣ୍ଟ ବି ହେଉଛି ବୋଲି କହୁଛନ୍।
ଆକ୍ସିଡେଣ୍ଟ ବି ହଉଛି, ଛୋଟ ବଡ଼ ଆକ୍ସିଡେଣ୍ଟ ଯାଉଛନ୍, ଲେଡ଼ିସ୍ ମାନେ ପଡ଼ିଗଲା ବେଳକେ ହିଟି ବି ପଡ଼ୁଛନ୍, ସେନ ପଡ଼ି ବି ଯାଉଛନ୍।
ତ ଏଥିର୍ଲାଗି ଆପଣ ସରକାରକୁ କାଣା କହିବେ?
ମୁଇଁ ପ୍ରଶାସନକେ ଏତ୍କି ଅନୁରୋଧ କରୁଛେଁ, ଜଲ୍ଦି ଟିକେ କାମ ଟିକେ ହେଇଗଲେ ଭଲ୍ ହେତା। ଆଗେ ବର୍ଷା ବି ଅଛି, ନହେଲେ ଆଗକେ ବହୁତ ଅସୁବିଧା ହେବା। ସେଥିର୍ଲାଗି ଆପଣଙ୍କୁ।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟୁମାଣି ଟିଭି।